ପୌରନିର୍ବାଚନ ପାଇଁ ସହରାଞ୍ଚଳ ରାଜନୀତି ସରଗରମ। ପ୍ରଚାରର ଶେଷ ଦିନରେ ବସ୍ତି ଓ ହଟିଂଗୁଡ଼ିକରେ ରାଜନୈତିକ ଦଳ ଓ ପ୍ରାର୍ଥୀମାନେ ନିର୍ବାଚନ ପ୍ରଚାର କରିଥିଲେ। ନିଜ ସପକ୍ଷରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସବୁ ଦଳ ଲାଗିପଡ଼ିଛନ୍ତି। ବିଜେପି ଯୋଡ଼ା ସହରର ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ଲୋକପ୍ରିୟ ସିନେ ଅଭିନେତା ଅଶ୍ରୁମୋଚନ ମହାନ୍ତିଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇଥିଲା। ଅଶ୍ରୁମୋଚନ ଆଜି ଯୋଡ଼ା ପୌରାଞ୍ଚଳ ଅଧ୍ୟକ୍ଷ ପ୍ରାର୍ଥୀ ସୁଶାନ୍ତ କୁମାର ବେବର୍ତ୍ତାଙ୍କ ସହ 14ଟି ୱାର୍ଡର କାଉନସିଲରଙ୍କ ପାଇଁ ରୋଡ୍ ଶୋ କରିବା ସହ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ନିବେଦନ କରିଥିଲେ। 22 ବର୍ଷ ବିଜେଡି ଶାସନର ବିଫଳତା ଓ କେନ୍ଦ୍ରରେ ଥିବା ବିଜେପି ସରକାରର ସଫଳତା ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ ଅଶ୍ରୁମୋଚନ। ଏହାସହ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ରାଜ୍ୟ ସରକାର ବାଟମାରଣା କରୁଥିବାରୁ ତାହା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ ବୋଲି ସେ କହିଥିଲେ। ପରିବର୍ତ୍ତନ ଓ ସୁଶାସନ ପାଇଁ ବିଜେପିକୁ ଭୋଟ ଦେବାକୁ ଅଶ୍ରୁମୋଚନ ଆହ୍ୱାନ ଦେଇଥିଲେ। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରା, ନୀଳାଚଳ ନ୍ୟୁଜ୍।